ଅକ୍ସଫୋର୍ଡ ବିଶ୍ବବିଦ୍ୟାଳୟ ଓ ଅଷ୍ଟ୍ରାଜେନିକା ଦ୍ବାରା ପ୍ରସ୍ତୁତ କରାଯାଇଥିବା କୋଭିଡ-୧୯ ଟିକା ଖୁବ ଶୀଘ୍ର ମୁମ୍ବାଇରେ ଟ୍ରାଏଲ କରାଯିବ। ମୁମ୍ବାଇର କେଇଏମ ଓ ନାୟର ହସପିଟାଲରେ ଟ୍ରାଏଲ ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ଏହି ଭ୍ୟାକ୍ସିନର ନାଁ କୋଭିସିଲ୍ଡ ରଖାଯାଇଥିବା ବେଳେ ଏହାର ଟେକ୍ନିକାଲ ନାଁ ହେଲା CHADOX INC ଏବଂ କୋଭିଡ-୧୯ ବୋଲି ରଖାଯାଇଛି। ଏବଂ ଟ୍ରାଏଲ ବେଳେ କ'ଣ ରହିବ ମାନଦଣ୍ଡ, ସେ ନେଇ ସୂଚନା ଜାରି କରିଛି ଦୁଇ ହସ୍ପିଟାଲ। ପୁନାର ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟ୍ରାଏଲ କରିବ। ଏଥିରେ ଦେଶର 17ଟି ଟିକା ଗବେଷଣାକାରୀ ସଂସ୍ଥା ଯୋଗ ଦେଉଛନ୍ତି। ଟ୍ରାଏଲରେ 1600 ଲୋକଙ୍କଠାରେ ପରୀକ୍ଷା କରାଯିବ ଏହି ଟିକା, ଯେଉଁଥିରୁ 400 ଜଣଙ୍କର ପ୍ରତିଷେଧକ ଟେଷ୍ଟ କରାଯିବ ଏବଂ 1200 ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଅନୁଧ୍ୟାନ କରାଯିବ। ମୁଖ୍ୟ କଥା ହେଲା, ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଅତ୍ୟନ୍ତ ଦୁର୍ବଳ ଭୂତାଣୁକୁ ନିଆଯାଉଛି କି ନାହିଁ ତାହାର ପରୀକ୍ଷା କରାଯିବ, କାରଣ ଦୁର୍ବଳ ଭୂତାଣୁ ମଣିଷ ଶରୀରରେ କେବଳ ସାଧାରଣ ଫ୍ଲୁ ଓ ଜ୍ୱର ସୃଷ୍ଟି କରିବାରେ କ୍ଷମତା ରଖେ।